ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମୋତେ ହେଉ। କହେ ଭୀମ ଭୋଇ ଏ ମୃତ୍ୟୁ ମଣ୍ଡଳେ ଯଶ ଅପଯଶ ଥାଉ। ସତରେ ଓଡ଼ିଆ ସାହିତ୍ୟରେ ସେ ଏଭଳି କବି, ଯିଏ ଜଗତବାସୀଙ୍କ ଉଦ୍ଧାର ପାଇଁ ଯଦି ନିଜକୁ ନର୍କଗାମୀ ହେବାକୁ ହୁଏ, ତେବେ ସେ 100 ବାର ନର୍କ ଗମନ କରିବା ପାଇଁ ପ୍ରସ୍ତୁତ। ବାସ୍ତବିକ ସନ୍ଥ କବି, ଅନ୍ଧକବି, କନ୍ଧକବି ଭୀମ ଭୋଇଙ୍କର ଏ ଯେଉଁ ମହାନ ମାନବବାଦର ଚିନ୍ତାଧାରା, ଯେଉଁ ମହାନ ମାନବବାଦର ସାମସଙ୍ଗୀତ ଗାନ ନିଶ୍ଚିତ ଭାବରେ ଜଗତବାସୀଙ୍କୁ ଅଭିଭୂତ କରିଥାଏ। ଆଉ ସେ ଯାହା କହିଥିଲେ, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଜ ଜୀବନର ଅସହନୀୟ ଦୁଃଖକୁ ସେ ବର୍ଣ୍ଣନା କରିଛନ୍ତି ତାଙ୍କ ସ୍ତୁତି ଚିନ୍ତାମଣିରେ। ଏବଂ ଏହାର 22ତମ ବୋଲି ଯେଉଁ କୁହାଯାଉଛି ଦ୍ୱାବିଂଶ ବୋଲି, ଯେଉଁଥିରେ ନିଜ ଜୀବନର ଦୁର୍ବିସହ ଦୁଃଖକୁ ବର୍ଣ୍ଣନା କରିଛନ୍ତି, କିଭଳି ଭାବରେ ସେ ଜଙ୍ଗଲରେ ଗାଈ ପଲକୁ ଚରେଇବାକୁ ଯାଇ ଭୋକ ଉପାସରେ ଦିନ କାଟିଛନ୍ତି। ବାସ୍ତବିକ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଦେଶୀୟ ରାଜ୍ୟ ରେଢ଼ାଖୋଲର ଗ୍ରାମଡିହି ନାମକ ଗ୍ରାମରେ 1855 ମସିହାରେ ଜନ୍ମ ହୁଅନ୍ତି ଓଡ଼ିଆ ସାହିତ୍ୟରେ ପ୍ରବୁଦ୍ଧ ଆଧ୍ୟାତ୍ମିକ ଗୁରୁ ଏବଂ ଯାହାଙ୍କର ସ୍ତୁତି ଚିନ୍ତାମଣି ବାସ୍ତବିକ ସାମସଙ୍ଗୀତ ଗାନ କରିଛି, ପ୍ରାଣୀର ଉଦ୍ଧାର ପାଇଁ, ଜଗତର ଉଦ୍ଧାର ପାଇଁ ମହାନ ଆଧ୍ୟାତ୍ମିକ ଗ୍ରନ୍ଥ ଭାବରେ ଓଡ଼ିଆ ସାହିତ୍ୟରେ ଚିର ଜାଜଲ୍ୟମାନ। ତେବେ ଆଜିର ଆଲୋଚନା ତାଙ୍କର ଏହି 22ତମ ବୋଲି, ଯେଉଁ ବୋଲିରେ ସେ କହିଛନ୍ତି, ବୁଲୁଥାଇ ବନେ ନୀତି ପ୍ରତିଦିନେ ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ ପିଉଥାଇ ଝର ପାଣି। ସେ ବନରେ ବୁଲନ୍ତି, ଗାଈ ଚରାନ୍ତି ଏବଂ ଯେତେବେଳେ କ୍ଷୁଧା ତୃଷା ହୁଏ, ଭୋକ ହୁଏ, ଶୋଷ ହୁଏ, ନିକଟସ୍ଥ ଝରଣାର ଜଳକୁ ସେ ନିଜର କ୍ଷୁଧା ଏବଂ ତୃଷା ମେଣ୍ଟାଇବା ପାଇଁ ବ୍ୟବହାର କରନ୍ତି। ଏଇଭଳି ଭାବରେ ନିଜ ପିଲାଦିନର ଦୁଃଖ ଏବଂ ବଞ୍ଚିବାର ଯେଉଁ ସମ୍ମୋହନ, ତାହାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ବାଢ଼ି ବସିଛନ୍ତି ତାଙ୍କ ସ୍ତୁତି ଚିନ୍ତାମଣିରେ। ସେ ପୂର୍ବରୁ କହିନଥିଲେ କି, ସପ୍ତ ବରଷରୁ ଅଷ୍ଟମ ନବମ ଦଶମ 11 ହେଲା, 12 ବରଷରୁ ବତ୍ସାଙ୍କ ସଙ୍ଗତେ ବନେ ବୁଲି ଦିନ ଗଲା। ଏହାର ଦ୍ୱିତୀୟ ପଦରେ ମଧ୍ୟ କୁହାଯାଇଛି, ଆକାଶକୁ ଚାହିଁ ମନରେ ଭାଳଇ କରୁଥାଇ ପାଞ୍ଚ ହେଜ, ବେଳ ହୋଇ ନାହିଁ ଯିବି ମୁଁ କି ହୋଇ, ନ ମିଳିବ ପାଣି ପେଜ। ଜଙ୍ଗଲରୁ ଧେନୁ ଧରି, ବସ୍ତା ଧରି କିଭଳି ଭାବରେ ମୁଁ ଗୃହକୁ ପ୍ରତ୍ୟାଗମନ କରିବି? ମାଲିକ ମୋତେ ଯଷ୍ଟିରେ ପ୍ରହାର କରିବ, ପାଣି ଦେବ ନାହିଁ, ପେଜ ଦେବ ନାହିଁ। ସେ ଆକାଶକୁ ଚାହୁଁଛନ୍ତି, ଏବେ ବି ସୂର୍ଯ୍ୟଦେବ ଅସ୍ତ ଯାଇନାହାନ୍ତି, ତେଣୁ ମନରେ ସେ ପାଞ୍ଚ ହେଜ କରୁଛନ୍ତି ଭୀମ ଭୋଇ। ଏହି ପଦରେ କୁହାଯାଇଛି, ଧନ୍ୟ ଏ ପିଣ୍ଡ ନ ହୋଇ ଖଣ୍ଡ ଖଣ୍ଡ, ପଡ଼ିଅଛି ଯେତେ ମାଡ଼, ଗାଳି ଦ୍ୱନ୍ଦ୍ୱ ପଛ ହାଡ଼କୁ ପକାଇ ହୃଦ କରିଥାଇ ଦୃଢ଼। ଧନ୍ୟରେ ଏ ପିଣ୍ଡ ଖଣ୍ଡ ଖଣ୍ଡ ହୋଇ ନ ହୋଇ ଯାହା ରହିଯାଇଅଛି, କେତେ ମାଡ଼ ପଡ଼ିଅଛି ଏ ପିଣ୍ଡକୁ, ଏ ଦେହକୁ, ରକ୍ତ ମାଂସ ଯେଉଁ କୁହାଯାଏ ମେଦର ଏ ଶରୀର ଉପରେ କେତେ ଯେ ବୃଷ୍ଟି ପ୍ରହାର ନ ହୋଇଛି, କେତେ ଯେ ଯଷ୍ଟି ପ୍ରହାର ନ ହୋଇଛି, ଏହା କବି କହୁଛନ୍ତି। କେବଳ ସେତିକି ନୁହଁ, ସେ ଆହୁରି କହୁଛନ୍ତି, ଗାଳି ଦ୍ୱନ୍ଦ୍ୱ ପଛ ଆଡ଼କୁ ପକାଇ ମୋ ହୃଦୟକୁ, ମୋ ଚିତ୍ତକୁ ମୁଁ ଦୃଢ଼ କରିଛି, କାରଣ ମୋତେ ମହିମା ଗୋସାଇଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ବଞ୍ଚିବାକୁ ହେବ। ଆହୁରି କୁହାଯାଇଛି, ଲୁହ ନାହିଁ ରକ୍ତ ବହୁଥାଇ ମୋର, ଶ୍ରୀହସ୍ତେ ଦିଅଇ ପୋଛି, କେହି ନ ଜାଣନ୍ତି ଶ୍ରୀ ଗୁରୁ ଜାଣନ୍ତି, ଯେତେ କଷ୍ଟ ପାଇଅଛି। ଜୀବନରେ ଯେତେ କଷ୍ଟ ପାଇଅଛି ତାହା କେବଳ ଏଇ ଶ୍ରୀଗୁରୁ ଜାଣନ୍ତି, ପ୍ରବୁଦ୍ଧ ମହିମା ଗୋସାଇଁ ହିଁ ଜାଣନ୍ତି, ଯିଏ ମୋର ଶ୍ରୀଗୁରୁ। ଲୁହ ତ ନୁହେଁ, କେବଳ ଧାର ଧାର ଲହୁ ଛୁଟି ଆସେ ମୋ ଚକ୍ଷୁରୁ, ଯାହାକୁ କି ମୁଁ କେବଳ ଏଇ ହାତ ପାପୁଲିରେ ପୋଛି ଦେଇଥାଏ। ଏହା ସେ କହୁଛନ୍ତି। ଏହା କେହି ଜାଣନ୍ତି ନାହିଁ, କେବଳ ଶ୍ରୀଗୁରୁ ଜାଣନ୍ତି। ଆହୁରି କୁହାଯାଇଛି, ସେ ସମୟ କଥା ମନେ କଲେ ଚିନ୍ତା କରତି କାଟୁଛି ପିଣ୍ଡ, ଉଠୁଅଛି କ୍ରୋଧ ହୋଇ ଗଦ ଗଦ, ବୁକୁରେ ପଡ଼ୁଛି କାଣ୍ଡ। ସେ ସମୟର କଥା ଯଦି ଆଜି ମନେ ପଡ଼େ, ନିଶ୍ଚିତ ଭାବରେ କରତି ହୃଦୟ କରତି ହେଇଯାଉଛି, କାଟି ହୋଇଯାଉଛି। ଏ ପିଣ୍ଡ ନିଶ୍ଚିତ ଭାବରେ ମନରେ ଯେଉଁ କୁହାଯାଉଛି ଦାରୁଣ ଦାବାଗ୍ନି ଜଳୁଛି, କ୍ରୋଧ ସୃଷ୍ଟି ହେଉଛି, ରାଗ ସୃଷ୍ଟି ହେଉଛି ଏବଂ ବୁକୁରେ ପଡ଼ୁଛି କାଣ୍ଡ, ସତେ ଯେମିତି ଶତ ସହସ୍ର କାଣ୍ଡ ଯେଉଁ କୁହାଯାଉଛି ଶର ସତରେ ବୁକୁରେ ବା ଛାତିରେ ବିଦ୍ଧ ହେଇଯାଉଛି। ଏହା ସେ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, 12 ଠାରୁ 13 14 ବରଷ ବହିଗଲା ଏହି ରୂପେ, ମନ ଜାଣୁଅଛି ଅନ୍ତର ବେଦନା ଦହିଜ୍ୟ ହୋଇ ସନ୍ତାପେ। 12 ଠାରୁ 13 14 ଯେଉଁ କୁହାଯାଉଛି, ଏହି ରୂପରେ କାଳ ବହିଗଲା, ଅନନ୍ତ ସମୟ ବହିଯାଏ ମହାନଦୀର ଜଳ ଭଳି। ଏଇଭଳି କହୁଛନ୍ତି। ମନ ବି ଜାଣେ ମୋ ଅନ୍ତରର ବେଦନା କେତେବେଳେ କିଭଳି ଭାବରେ ପୋଡ଼ି ଯାଉଅଛି, ଦହିଜ୍ୟ ହୋଇଯାଉଛି ସନ୍ତାପରେ, ଦୁଃଖରେ, ଅତ୍ୟନ୍ତ ଆତ୍ମଗ୍ଲାନିରେ। ଏହା ତ କବିର ଭାବନା। ହାଇ ଘନ ଘନ ଆଖି ଥନ ଥନ ପଡ଼ିଛି ଚିନ୍ତା ସମୟ, ଜୀବନ ମୋର ଛିଡ଼ି ପଡ଼ି ଯାଉଛି, ଅଗ୍ନି ଉଠୁଅଛି ଦେହ। ମୋ ଦେହ ସାରା କେବଳ ଅଗ୍ନିରେ ପୋଡ଼ି ଯାଉଛି ବୋଲି ସେ କହୁଛନ୍ତି। ମୋର ଜୀବନ ଛିଡ଼ି ଛିଡ଼ି ଯାଉଛି ବୋଲି ସେ କହିଛନ୍ତି। ହାଇ ଘନ ଘନ ଆସୁଛି ଏବଂ ଆଖି ଥନ ଥନ ଯେଉଁ କୁହାଯାଉଛି ଛଳ ଛଳ ହୋଇଯାଉଛି ଏବଂ ଚିନ୍ତାରେ ସମସ୍ତ ସମୟ ମୋର ଏଇଭଳି ଭାବରେ ଅତିବାହିତ ହୋଇଯାଉଛି। ଅତ୍ୟନ୍ତ ଦୁଃଖଦ ଭରା କଣ୍ଠରେ ଅତ୍ୟନ୍ତ ଦୁଃଖଦ ଭରା ଏ ଗୀତ ସାମସଙ୍ଗୀତ ସେ ଶୁଣେଇଛନ୍ତି ଜଗତବାସୀଙ୍କ ପରିତ୍ରାଣ ନିମନ୍ତେ ଏବଂ ନିଜ ଜୀବନର ଯେଉଁ ଦୁଃସହ ସ୍ଥିତି, ଦୁଃସହ ଦୁଃଖକୁ ସେ ଅତ୍ୟନ୍ତ କାତର ଭାବରେ ବର୍ଣ୍ଣନା କରିଛନ୍ତି ସ୍ତୁତି ଚିନ୍ତାମଣିର ଏଇ 22ତମ ବୋଲିରେ ଯେଉଁ କୁହାଯାଉଛି, ଚଉଦିଗ ଚାହିଁ ମନରେ ଭାଳଇ ଲଲାଟରେ କର ମାରି, ଆହାରେ ଦାରୁଣ ଦୈବ ବିଧାତା କରିଗଲୁ ଏତେ ସରି। ସେ କେବଳ ନିନ୍ଦା କରୁଛନ୍ତି ଦାରୁଣ ଦୈବକୁ, ଦାରୁଣ ବିଧାତାକୁ, ଯିଏ ମୋତେ ଏତେ ସରି କଲା, ଯିଏ ମୋତେ ଏଭଳି ଭାବରେ ବିପର୍ଯ୍ୟସ୍ତ କଲା। ସେ ଚଉଦିଗକୁ ଚାହୁଁଛନ୍ତି, ଚତୁର୍ଦିଗକୁ ନିର୍ନିମେଷ ନୟନରେ ଚାହୁଁଛନ୍ତି, ମନରେ ଭାଳୁଛନ୍ତି, ଆଉ ମଧ୍ୟ ଲଲାଟରେ ଅଥଚ କପାଳରେ କର ମାରୁଛନ୍ତି। ସେ ନିଶ୍ଚିତ ଭାବରେ ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି। ଏଭଳି ଭାବରେ ଜଣେ ବାଳକ ଏତେ ଦୁଃଖରେ ଯେ କାଳାତିପାତ କରି, ଆଉ ମଧ୍ୟ ସେ ଜ୍ୱଳନର ଜ୍ୱଳାକୁ ଯିଏ ସହନ କରିଛି, ସିଏ ତ ଭକ୍ତ କବି ଭୀମ ଭୋଇ। କରେ ପଡ଼ି କରେ ସଢ଼ି ଯାଉଅଛି ତର ତର ହୋଇ ଚିତ, ପାପ ଦୁଃଖ ଭାର ନ ଖଣ୍ଡିଲେ ମୋର ଅଣାକାର ଅବ୍ୟକତ। କରେ ପଡ଼ି କରେ ସଢ଼ି ଯାଉଅଛି ବୋଲି ସେ କହୁଛନ୍ତି। ଗୋଟିଏ କରରେ ପଡ଼ି ଆର କରରେ ମୁଁ ସିଝି ଯାଉଅଛି ପ୍ରଭୁ, ଏଇ କଥା ସେ କହୁଛନ୍ତି। ଆଉ ମଧ୍ୟ କହୁଛନ୍ତି, ଏହା ମୋ ହୃଦୟରେ ମୁଁ ଚିନ୍ତା କରୁଛି, ପାପ ଏଇ ଦୁଃଖକୁ ଯଦି ମୋର ନ ଖଣ୍ଡିବ ହେ ଅଣାକାର, ଅଥଚ ଯାହାର ଆକାର ନାହିଁ ସେ ଅଣାକାର, ଆଉ ଅବ୍ୟକତ, ଯାହାର ବ୍ୟକତ ନାହିଁ, ଯେ ବକ୍ତବ୍ୟ ନାହିଁ, ଯେ ପ୍ରକାଶିତ ନୁହନ୍ତି, ଯେଉଁ କୁହାଯାଉଛି ଅପ୍ରକାଶିତ, ଅବ୍ୟକତ, ଅବ୍ୟକ୍ତ, ନିରାକାର, ଠୋଳ ଶୂନ୍ୟ ରୂପ, ଏଇଭଳି ଭାବରେ ସେ ମହିମା ଗୋସାଇଙ୍କୁ ବର୍ଣ୍ଣନା କରୁଛନ୍ତି ସନ୍ଥ କବି ଭୀମ ଭୋଇ। ପୁଣି କହୁଛନ୍ତି, ସ୍ଥିତି ବସ୍ତି ନାହିଁ ପ୍ରଚରିବି କାହିଁ, ସାଙ୍ଗସାଥି ସଖା ନାହିଁ, ତଳକୁ ଶିର ଉପରକୁ ପୟର, ମଧ୍ୟେ ମାରୁଛି ଭୁଲାଇ। ଏ ଜୀବନରେ ମୋର ସଖା ସହୋଦର ବନ୍ଧୁ ଏବଂ କୌଣସି ସହକର୍ମୀ ନାହାନ୍ତି ପ୍ରଭୁ, ଏହା ସେ କହୁଛନ୍ତି। ମୋର ସ୍ଥିତି ନାହିଁ, ମୋର ବସ୍ତି ନାହିଁ। ଯେଉଁ ଖଲିଆପାଲିରେ ବସ୍ତି ନିର୍ମାଣ କରିছে ତାହାକୁ ମଧ୍ୟ ବାର ବାର ଦୁର୍ବୃତ୍ତମାନେ ପୋଡ଼ି ଦେଉଛନ୍ତି। ଏଇଭଳି ଭାବରେ ନିଜ ଜୀବନର ଦୁଃଖକୁ ସେ ପରିପ୍ରକାଶ କରିଛନ୍ତି। ମୋର ସ୍ଥିତି ନାହିଁ, ମୋର ବସ୍ତି ନାହିଁ, କେଉଁଠି ପ୍ରଚାର କରିବି ପ୍ରଭୁ? ମୋର ସାଙ୍ଗସାଥି ସଖା ସହୋଦର କେହି ତ ନାହିଁ। ଆଉ ମଧ୍ୟ ଏଥିପାଇଁ ମୁଁ ଭୁଲାଇ ଭୁଲାଇ ତଳକୁ ଶିର ଉପରକୁ ଗୋଡ଼ କରି ନିଶ୍ଚିତ ଭାବରେ ଜଗତକୁ ଭୁଲାଏ, ତମରି ଚିନ୍ତାରେ, ତମରି ଆଶାରେ, ତମରି ଆଜ୍ଞାରେ, ତମରି ସାନ୍ନିଧ୍ୟ ଲାଭ କରି। ହେ ମହିମା ଗୋସାଇଁ, ଏଥିପାଇଁ ତୁମେ ହିଁ ଦାୟୀ। ମୋର ଉତ୍ତମ କାର୍ଯ୍ୟ ପାଇଁ ତୁମେ ଦାୟୀ, ମୋର ଅଧମ କାର୍ଯ୍ୟ ପାଇଁ ତୁମେ ତ ହିଁ ଦାୟୀ ପ୍ରଭୁ। ତୁମ ଆଜ୍ଞା, ତୁମ ବ୍ୟତୀତ ମୋର ଅନ୍ୟ କୌଣସି ଗତି ନାହିଁ, ଏହା ସେ କହୁଛନ୍ତି। ଆହୁରି ମଧ୍ୟ ଶ୍ରୀଗୁରୁଙ୍କ ପୟର ବନ୍ଦନା କରି ସନ୍ଥ କବି କହୁଛନ୍ତି, ଶ୍ରୀ ଗୁରୁ ବଚନ ପାଷାଣରେ ଗାର କଲେ ମୁହିଁ ଛିନ୍ନ ଭିନ୍ନ, ରୋମ ଚର୍ମେ ଭେଦି ଅଷ୍ଟାଙ୍ଗ ଶରୀର, ଅସ୍ଥି ମାଂସ ହେବ ଭିନ୍ନ। ମୁଁ ଶ୍ରୀଗୁରୁଙ୍କ ଆଜ୍ଞାକୁ କେବେ ଅଣହେଜ କରିପାରିବି ନାହିଁ, ପାଷାଣର ଗାର ବୋଲି କରିପାରିବି ନାହିଁ, କାରଣ ସେ ନିଶ୍ଚିତ ମୋ ପାଇଁ ଲକ୍ଷ୍ମଣର ତିନି ଗାର ସ୍ୱରୂପ। ଶ୍ରୀଗୁରୁ ବଚନ ମୋ ରୋମରେ, ମୋ ଚର୍ମରେ ଭେଦି ଅଷ୍ଟାଙ୍ଗ ଶରୀରକୁ ଭେଦ କରୁଅଛି। ମୋର ଅସ୍ଥି ମାଂସ ଭିନ୍ନ ଭିନ୍ନ ହେଇଯିବ ଯଦି ମୁଁ ଶ୍ରୀଗୁରୁଙ୍କ ଆଜ୍ଞାକୁ ଲଙ୍ଘନ କରିବି। ଏଇ ମହାନ ଆଜ୍ଞା, ଏଥିପାଇଁ ସେ କହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବିଚାରୁଥାଇ ହୃଦୟରେ ମନକୁ ଅଲେଖ ବ୍ରହ୍ମକୁ ଧ୍ୟାଇ, ହିଡ଼ି ପ୍ରଭୁ ଥାଇ ଅନାଦର କଲେ କାହାର ହୋଇବି ମୁହିଁ। ବେଳେବେଳେ ମୁଁ ମୋ ମନ ମଧ୍ୟରେ, ମୋ ହୃଦୟ ମଧ୍ୟରେ ବିଚାର କରେ, ଏଇ ଅଲେଖ ବ୍ରହ୍ମଙ୍କୁ ମୁଁ ତ ଧ୍ୟାନ କରୁଛି, ଏତେ ବଡ଼ ପ୍ରଭୁ ଥାଇ ଯଦି ମୋତେ ସେ ହତାଦର କରିବେ, ମୋତେ ସେ ଅନାଦର କରିବେ, ତେବେ ଏ ସଂସାରରେ ମୁଁ କାହାର ହେବି ପ୍ରଭୁ? ଏଥିପାଇଁ ସେ ପଶ୍ଚାତାପ କରୁନାହାନ୍ତି ତ? ଏଥିପାଇଁ ସେ ନିଶ୍ଚିତ ଭାବରେ ମନ ଭିତରେ ଦୁର୍ବଳତା ପ୍ରକାଶ ପାଉନାହିଁ ତ ସନ୍ଥ କବିଙ୍କର? ଆହୁରି ମଧ୍ୟ କବି ଚିତ୍ତବୃତ୍ତି ନିଶ୍ଚିତ ଭାବରେ ନିରେଖି ଦେଖିଛି ସେଇ କଥା। ବଚନକୁ ଜଗି ପାଦ ପଦ୍ମେ ସେବି, ସେବା ଭକ୍ତି ଦାନ ଦେବୀ, ପିଣ୍ଡ ପ୍ରାଣ ମୋର ସମର୍ପଣ କରି ନିଜ ଅଙ୍ଗେ ଲୀନ ହେବି। ମୋ ପିଣ୍ଡକୁ ସମର୍ପଣ କରିବି, ମୋ ପ୍ରାଣକୁ ସମର୍ପଣ କରିବି, ଆଉ ନିଜ ଅଙ୍ଗରେ ହିଁ ଲୀନ ହେବି। ବଚନକୁ ଜଗି, ମୋ କଥାକୁ ଜଗି, ପାଦ ପଦ୍ମରେ ବସି ମୁଁ ଏଇ ଭକ୍ତିକୁ ତୁମକୁ ଦାନ ଦେବି ପ୍ରଭୁ। ମୋ ଜୀବନରେ ଦାନ ଦେବା ପାଇଁ କୌଣସି ଅଭୀଷ୍ଟ ନାହିଁ, କେବଳ ଏଇ ଭକ୍ତି ନୈବେଦ୍ୟ ଛଡ଼ା ମୋ ପାଖରେ ଆଉ କ'ଣ ଅଛି କି ମୁଁ ତୁମକୁ ଦାନ ଦେବି? ତେଣୁ ଏ ପିଣ୍ଡ ଆଉ ମୋର ପ୍ରାଣକୁ ତୁମକୁ ସମର୍ପଣ କରି ନିଜ ଅଙ୍ଗରେ ଲୀନ ହେବା ବ୍ୟତୀତ ମୋର ଆଉ କୌଣସି ଉପାୟ ନାହିଁ, ଗତ୍ୟନ୍ତର ନାହିଁ ପ୍ରଭୁ। ଏହା ସେ କହୁଛନ୍ତି। ଆହୁରି ବି କହୁଛନ୍ତି, ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି ଅଙ୍ଗେ, ଦୟା ଯେବେ ମୋତେ ହେବ, ସ୍ୱାମୀ ସେବା ବିନୁ ନ ଯୋଗାଏ ଆଉ ଜୀବ ଯେତେ ଦିନ ଥିବ। ଯେତେ ଦିନ ଏ ଜୀବ ଥିବ, ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବି, ପ୍ରଭୁଙ୍କ ଅଙ୍ଗରେ ଲାଗିବି, ପ୍ରଭୁ ଅଙ୍ଗ ଲାଗି ସେବା କରୁଥିବି ଯେତେ ମୋର ଜୀବନ ଥିବ, ଯେବେ ମୋର ଜୀବନ ଥିବ। କାରଣ ସ୍ୱାମୀ ସେବା ବିନୁ ମୋର ଅନ୍ୟ କୌଣସି ଗତ୍ୟନ୍ତର ନାହିଁ, ଅନ୍ୟ କୌଣସି ଗତି ନାହିଁ। ଯେତେ ଦିନ ଏ ଜୀବ ଥିବ, ମୁଁ କେବଳ ଶ୍ରୀ ଗୁରୁ ପୟରେ ଭଜନ କରୁଥିବି। ଏହା କହୁଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଖଟିଥିବି ପାଦ ତଳେ, ଦାସ ପଣେ ସେବି ଏକାକ୍ଷରେ ରୂପ ଦେଖୁଥିବି ସଦା କାଳେ। ଖଲିଆପାଲିର ଏଇ ମହାନ ସନ୍ଥଙ୍କ ଭକ୍ତି ନିବେଦନ ଏହିପରି ସେ କହୁଛନ୍ତି, ଜନ୍ମ ଜନ୍ମାନ୍ତରେ, ଜନ୍ମଠାରୁ ଅନ୍ୟ ଜନ୍ମ ପର୍ଯ୍ୟନ୍ତ ଜାତିସ୍ମର ହେଇଛି ତାଙ୍କର ଏଇ ଭକ୍ତି ନୈବେଦ୍ୟ ଶ୍ରୀଗୁରୁଙ୍କ ପୟରେ, ଯେଉଁ ଇହକାଳରୁ ପରକାଳ ପର୍ଯ୍ୟନ୍ତ ସେ କହୁଛନ୍ତି, ଯୁଗ ଯୁଗାନ୍ତରେ ମୁଁ ତୁମ ପାଦ ତଳେ ଖଟିଥିବି ପ୍ରଭୁ, ଦାସପଣେ ସେବା କରିବି, ଏକାକ୍ଷର ରୂପରେ ତୁମକୁ ସବୁବେଳେ ଦେଖୁଥିବି, ଅଣାକାର ଏକାକ୍ଷର ଠୁଳ ଶୂନ୍ୟ ରୂପରେ। ହେ ପ୍ରଭୁ ଅଲେଖ ମହିମା ଗୋସାଇଁ, ଏହା ସେ କହୁଛନ୍ତି। କେଡ଼େ ସୁନ୍ଦର ସ୍ତୁତି ଚିନ୍ତାମଣିର ଏଇ କୋମଳ ଲାଳିତ୍ୟ ପଦାବଳୀ ଏବଂ ଭକ୍ତିରେ ଗଦଗଦ ହୋଇ ସେ କିଭଳି ଭାବରେ ଏହା କହୁଛନ୍ତି। ଶ୍ରୀ ଗୁରୁ ପୟର କୋଟି ନମସ୍କାର ମୂର୍ଚ୍ଛି ନ ପାରଇ ଦଣ୍ଡେ, ପାଖରୁ ଅନ୍ତର ହେଲେ ସତ୍ୟ ବ୍ରହ୍ମ ବଜ୍ର ପଡ଼ୁଥାଇ ମୁଣ୍ଡେ। ଶ୍ରୀ ଗୁରୁଙ୍କ ପୟର, ଶ୍ରୀ ଗୁରୁଙ୍କ ସୁନ୍ଦର ପାଦପଦ୍ମ, କୋଟି ନମସ୍କାର କରେ ମୁଁ ସେଇ ପାଦପଦ୍ମରେ। ମୁଁ ମୂର୍ଚ୍ଛି ପାରୁନାହିଁ, ମୁଁ ତ୍ୟାଗ କରିପାରୁନାହିଁ, ଆଖିର ପଲକ ମୁଁ ପକାଇ ପାରୁନାହିଁ ଶ୍ରୀଗୁରୁଙ୍କ ପାଦକୁ ଦେଖି। ନିଶ୍ଚିତ ଭାବରେ ଭକ୍ତିର କିଭଳି ଭାବରେ ସ୍ୱରୂପ ଭୀମ ଭୋଇଙ୍କ ରଚନାରେ, ପାଖରୁ ଅନ୍ତର ହେଲେ ସତ୍ୟ ବ୍ରହ୍ମ ବଜ୍ର ପଡ଼ୁଥାଇ ମୁଣ୍ଡେ। ଯେବେ ପାଖରୁ ଅନ୍ତର ହୁଏ ଶ୍ରୀଗୁରୁଙ୍କର ପାଦ ତଳୁ, ତେବେ ସତେ ମୋତେ ହେଜ ହୁଏ, ମୋର ମୁଣ୍ଡ ଉପରେ କ'ଣ ବଜ୍ର ପଡ଼ୁଛି କି? କିଭଳି ଭାବରେ ଭକ୍ତର ଭାବନା, ଭକ୍ତର ଭକ୍ତି ଏଥିରୁ ସହଜରେ ଅନୁମୟ ହୁଏ। ଆହୁରି ମଧ୍ୟ କୁହାଯାଇଛି, ପିତା ମାତା ଦୁଇ ଯୁଗଳରେ ଯାଇ କଲେ ଅବନୀରେ ଜାତ, ପୂର୍ବ କାଳ ଘୋର ତପସ୍ୟା ପୂର୍ଣ୍ଣରୁ ହୋଇଲି କବି ପଣ୍ଡିତ। ପୂର୍ବଜନ୍ମରେ ବିଶ୍ୱାସୀ ଏଇ ମହାନ କବି ଯିଏ କହୁଛନ୍ତି, ପୂର୍ବଜନ୍ମର ତପସ୍ୟା ଫଳରୁ ମୁଁ କବି ଭାବରେ ନିଶ୍ଚିତ ଭାବରେ ଜନମାନସରେ ବିଦିତ ହୋଇଛି ଏବଂ ପଣ୍ଡିତ ଭାବରେ ଜନସମାଜରେ ମୋତେ ସମସ୍ତେ ଆଦର କରୁଛନ୍ତି ସତ, ଅଥଚ ପିତାମାତା ଦୁଇ ଯୁଗଳ, ପିତାମାତାଙ୍କର ସଂସର୍ଗରୁ ମୁଁ ଜନ୍ମ ହୋଇଛି ଅବନୀରେ, ଏଇ ପୃଥିବୀରେ। ଏହା ସେ କହୁଛନ୍ତି। ଜନନୀ ଉଦର ଗୋପ ମଧୁପୁର ପାଶୋର ନ ଯାଏ ଚିତ୍ତୁ, ମାତୃଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ଜନନୀର ଉଦର, ଜନନୀର ଜଠର, ଯେଉଁ ଜନନୀର ଜଠର ଭିତରୁ ଯେଉଁ ଜଠରକୁ ଫାଡ଼ି କୁଆଁ କୁଆଁ ରାବ ଦେଇ ଏ ସୃଷ୍ଟିକୁ ଆସିଲି, ସିଏ ତ ମୋ ପାଇଁ ଗୋପପୁର, ସିଏ ତ ମୋ ପାଇଁ ମଥୁରା। ଏଭଳି ଭାବରେ ସେ କହୁଛନ୍ତି, ସେ ଗୋପପୁର ଆଉ ମଥୁରା ମୋ ହୃଦୟରୁ ପାସର ହେଇଯାଉନାହିଁ। ଆହୁରି ମଧ୍ୟ ସେ କହୁଛନ୍ତି, ମାତୃଗର୍ଭରୁ ପଡ଼ିଲା ପୂର୍ବରୁ, ଏଥିପାଇଁ ସେ କହୁଛନ୍ତି ଯେ ଅଭିମନ୍ୟୁ ପରି ମାତୃଗର୍ଭରୁ ମୁଁ କିଛି କିଛି ବିଦ୍ୟା ଶିକ୍ଷା କରିଥିଲି, ଟିକେ ଟିକେ ହେତୁ ଅଛି, ଟିକେ ଟିକେ ମନେ ଅଛି ଏବଂ ଏଇ ଯେଉଁ କୁହାଯାଉଛି ଶେଷ ବୋଲି, ଦ୍ୱାବିଂଶ ପଦର 22ତମ ବୋଲିର ଶେଷ ପଦରେ କେତେ ସୁନ୍ଦର ଭାବରେ ସେ କହିଛନ୍ତି, ସତ୍ୟରେ ମରିବି ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ, କହେ ଭୀମ ଭୋଇ ଏ ମୃତ୍ୟୁ ମଣ୍ଡଳେ ଯଶ ପଯଶ ଥାଉ। ମୋତେ ସତ୍ୟରେ ମରିବାକୁ ଦିଅ ପ୍ରଭୁ, ମୋତେ ସତ୍ୟରେ ତାରି ଦିଅ ପ୍ରଭୁ, ମୋତେ ସତ୍ୟରେ ତରିବାକୁ ହିଁ ହେବ। ମୋତେ ଏହି ଆଜ୍ଞା ହେଉ ହେ ଅଲେଖ ନିରଞ୍ଜନ, ଅଲେଖ ବ୍ରହ୍ମସ୍ୱରୂପ, ଠୁଳ ଶୂନ୍ୟ ରୂପ, ମୋତେ ଏହି ଆଜ୍ଞା ପ୍ରଦାନ କରନ୍ତୁ, ଯେଭଳି ଭାବରେ ମୁଁ ସତ୍ୟରେ ତରିବି, ମୁଁ ସତ୍ୟରେ ମରିବି। ମୁଁ ଭୀମ ଭୋଇ ନିଜ ନାମରେ ଭଣନ୍ତି କରି ଏହି 22ତମ ବୋଲିର ଶେଷ ପଦରେ କହୁଛନ୍ତି, କହେ ଭୀମ ଭୋଇ ଏ ମୃତ୍ୟୁମଣ୍ଡଳେ, ଏ ମୃତ୍ୟୁମଣ୍ଡଳ ଯେଉଁ ମଣ୍ଡଳରେ ସମସ୍ତେ ମରନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଏଠି ଯଶ ଥାଏ, ଏଠି ଅପଯଶ ଥାଏ, ଏଠି ଯିଏ ଜନ୍ମ ଲାଭ କରେ ସେ ମୃତ୍ୟୁବରଣ କରେ ନିଶ୍ଚିତ ଭାବରେ। କବି ଭୀମ ଭୋଇଙ୍କର ଏଇ 22ତମ ବୋଲିର ଶେଷରେ ଯେଉଁ କୁହାଯାଉଛି, ସେ ସ୍ତୁତି ଚିନ୍ତାମଣି ତାଙ୍କର ଏକ ଆଧ୍ୟାତ୍ମିକ ଗ୍ରନ୍ଥ, ଯେଉଁ ସ୍ତୁତି ଚିନ୍ତାମଣିର ପ୍ରଥମ ଠାରୁ 100ତମ ବୋଲି ପର୍ଯ୍ୟନ୍ତ 100ଟି ବୋଲି ସେ ରଚନା କରିଛନ୍ତି ଏବଂ ପ୍ରତ୍ୟେକ ବୋଲିରେ 20ଟି ପଦ ବିଶିଷ୍ଟ ଏହି ବୋଲି ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ମହାର୍ଘ୍ୟ ସମ୍ପଦ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଗଙ୍ଗାଧର ମେହର ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ଅନୁରୋଧରେ ଏ ଭିଡ଼ିଓ ପ୍ରସ୍ତୁତି କରିବାକୁ ହୋଇଥିଲା। ବନ୍ଦେ ଉତ୍କଳ ଜନନୀ।